ଦେଶରେ ପ୍ରତିଦିନ ଲମ୍ଫ ମାରୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରେକର୍ଡ 29,429 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି ସମୟରେ ଓଡ଼ିଶାରୁ ବାହାରିଛନ୍ତି 618 ନୂଆ ଆକ୍ରାନ୍ତ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,36,181। ଓଡ଼ିଶାରେ 15,000 ପାଖାପାଖି ପହଞ୍ଚିଲାଣି ପଜିଟିଭ କେସ୍। କରୋନାରେ ଆକ୍ରାନ୍ତ ହୋଇଛନ୍ତି 14,898। ମହାମାରୀ ନେଉଛି ମୁଣ୍ଡ, ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଓଡ଼ିଶାରେ କରୋନା ନେଇଛି ଆଉ 3 ଜୀବନ। ଭାରତରେ 582 ଜଣଙ୍କର ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି ପାଇଥିବା ବେଳେ ଦେଶରେ ମୃତ୍ୟୁବରଣ କଲେଣି 24,309 ଆକ୍ରାନ୍ତ। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କେତେ ରହିଛି ମୃତ୍ୟୁ ସଂଖ୍ୟା। ଦେଶରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ର। 2,67,000 ଲୋକ ସଂକ୍ରମିତ ହୋଇଥିବା ବେଳେ 10,695 ଜଣ ମଲେଣି। ଦିଲ୍ଲୀରେ କରୋନାରେ 3446 ଲୋକଙ୍କର ଜୀବନ ଯାଇଥିବା ବେଳେ ତାମିଲନାଡୁରେ 2099, ଉତ୍ତରପ୍ରଦେଶରେ 983, ପଶ୍ଚିମବଙ୍ଗରେ 980, କର୍ଣ୍ଣାଟକରେ 842 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ମଧ୍ୟପ୍ରଦେଶରେ 673, ରାଜସ୍ଥାନରେ 525, ଆନ୍ଧ୍ରପ୍ରଦେଶ 408, ତେଲେଙ୍ଗାନାରେ କରୋନା ମୃତ୍ୟୁ ସଂଖ୍ୟା 375। ଭାରତରେ ଚିକିତ୍ସାଧୀନ ଅଛନ୍ତି 3,19,840 ଆକ୍ରାନ୍ତ। ମୋଟ ଭୂତାଣୁ ସଂକ୍ରମିତଙ୍କର 63%ରୁ ଅଧିକ ସୁସ୍ଥ ହୋଇଛନ୍ତି। Bureau report, Kalinga TV.